ଦେଶରେ କମ୍ ହେଉଛି କରୋନା ସଂକ୍ରମଣ। ଗତ 48 ଘଣ୍ଟାରେ ଆସିଥିବା କରୋନା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 61,267 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,85,083ରେ ପହଞ୍ଚିଛି। ଗତକାଲି ଦେଶରେ 74,442 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଆକ୍ରାନ୍ତଙ୍କ ସଂଖ୍ୟା 61,000କୁ ଖସି ଆସିଛି। ଗତକାଲି ଦେଶରେ 903 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସାରା ଦେଶରେ 884 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସ୍ପଷ୍ଟ କରୁଛି ଯେ ଦେଶରେ ସଂକ୍ରମିତ ଆଉ ମୃତ୍ୟୁ ସଂଖ୍ୟା ତଳକୁ ଖସୁଛି। ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 9,19,023 ରହିଛି। ସେପରି ସୁସ୍ଥ ସଂଖ୍ୟା 56,62,491କୁ ବୃଦ୍ଧି ହୋଇଛି। ତେବେ ଏକ ଭଲ ଖବର, କାରଣ ଦେଶରେ ଯେଉଁଭଳି ଭାବରେ କିଛି ଦିନ ଧରି କରୋନା ଉପର ମୁହାଁ ହେଇ ଚାଲିଥିଲା କରୋନା ଗ୍ରାଫ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ କମୁଛି ଏବଂ ଗତକାଲିର ଯଦି ପଜିଟିଭ ସଂଖ୍ୟା ଦେଖିବା ତାହେଲେ ଆଉ ଆଜିର ଯଦି ପଜିଟିଭ ସଂଖ୍ୟା ଦେଖିବା, ଆଜି ଦେଶରେ 61,267 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଦେଶରେ 74,442 ନୂଆ ମାମଲା ଚିହ୍ନଟ ହୋଇଥିଲା। ତ ଏହା ହିଁ ଦର୍ଶାଉଛି ଯେ ଧୀରେ ଧୀରେ ସଂଖ୍ୟା କମୁଛି। ଗତକାଲି 903 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଆଜି 884 ଜଣଙ୍କର ମୃତ୍ୟୁ ହୋଇଛି। ତ କୋଉଠି ନା କୋଉଠି ଏହା ଦେଶରେ ମୃତ୍ୟୁ ସଂଖ୍ୟା କେତେ କମ୍ ରହିଛି ବା ଧୀରେ ଧୀରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି ତାହା ଦର୍ଶାଉଛି।